ଆମ ଦେଶରେ ଭିକାରୀଙ୍କ ସଂଖ୍ୟା କିଛି କମ୍ ନାହିଁ। ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁଠି ଦେଖିବେ ଭାରତରେ ଭିକାରୀଟିଏ ତ ଆପଣଙ୍କୁ ନିଶ୍ଚୟ ମିଳିଯିବେ। ରାସ୍ତା କଡ଼ରେ ହେଉ କି ସିଗ୍ନାଲରେ, ମନ୍ଦିରରେ, ପ୍ଲାଟଫର୍ମରେ, ଆଉ ପୁଣି ଗଳି କନ୍ଦିମାନଙ୍କରେ ଭିକାରୀ ମିଳିଯିବେ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏବେ ପୁଣି ବାହାରିଲେଣି ଡିଜିଟାଲ ଭିକାରୀ। ଏବେ ସମୟ ତ ବଦଳି ଯାଇଛି। ଆଗରୁ ଭିକାରୀଙ୍କୁ ପଇସା ଦେବା ସମୟରେ ଯଦି କାହା ପାଖରେ ଖୋଲା ପଇସା ବା ଯାହାକୁ କହୁଛୁ ଚେଞ୍ଜ ପଇସା ନଥିଲେ, ଆମେ ସେତେବେଳେ କହିଦେଇଥାଉ ଯେ ପର୍ସ ଘରେ ଛାଡ଼ି ଦେଇଛି, ଖୋଲା ପଇସା ନାହିଁ। ଏମିତି ଅନେକ ବାହାନା କରି ଆମେମାନେ ଚାଲି ଯାଉଥିଲେ। ହେଲେ ଏବେ ଆଉ କିନ୍ତୁ ସେମିତି କହି ଖସି ଯାଇପାରିବେନି। ଭିକାରୀଙ୍କୁ ପଇସା ତ ଦେବାକୁ ପଡ଼ିବ। କାରଣ ଏବେ ସମୟ ବଦଳିବା ସହିତ ଭିକାରୀମାନେ ନିଜର ଭିକ ମାଗିବା ଟେକ୍ନିକକୁ ବଦଳାଇ ସାରିଲେଣି। ଆଉ ଏମିତିରେ ଦେଖିବାକୁ ଗଲେ ଆମ ଦେଶରେ ତ ଭିକାରୀଙ୍କର ପୁଣି ଅଭାବ ନାହିଁ। ଏବେ କିନ୍ତୁ ପାଇବେ ଆପଣମାନେ ଡିଜିଟାଲ ଭିକାରୀଙ୍କୁ। ଭିକାରୀଙ୍କ ପାଖରେ ବି ଏବେ ଅନଲାଇନ୍ ପେମେଣ୍ଟର ଅପସନ୍ ରହିଛି। ଏଭଳି ଦେଶରେ ଜଣେ ଡିଜିଟାଲ ଭିକାରୀଙ୍କୁ ଦେଖିବାକୁ ମିଳିଛି ବିହାରର ବୋତିଆ ଜିଲ୍ଲାର ପ୍ଲାଟଫର୍ମରେ। ବିହାରର ବୋତିଆରେ ରହୁଥିବା ରାଜୁ ପଟେଲ ନାମକ ଏହି ଭିକାରୀ ଏବେ ପୁରା ଚର୍ଚ୍ଚାରେ ଅଛନ୍ତି। କାରଣ ରାଜୁ ଏବେ ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ବିହାରର ବୋତିଆରେ ରହୁଥିବା ରାଜୁ ପଟେଲ ନାମକ ଏହି ଭିକାରୀ ଏବେ ପୁରା ଚର୍ଚ୍ଚାରେ ଅଛନ୍ତି। କାରଣ ସେ ଏବେ ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜୁ ନିଜର ବେକରେ କ୍ୟୁଆର୍ କୋଡ୍ ଲଗାଇ ବୁଲୁଛନ୍ତି। ଆଧୁନିକ ଷ୍ଟାଇଲରେ ନିଜର ଭିକିଆ ବୃତ୍ତିକୁ ବଦଳାଇ ଦେଇ ରାଜୁ ଆଜି ପୁରା ଭାଇରାଲ ହୋଇଗଲେଣି। ପ୍ଲାଟଫର୍ମରେ ବସି ସେ ଫୋନ୍ପେ ଜରିଆରେ ପୁଣି ପେମେଣ୍ଟ ନେଉଛନ୍ତି। ଡିଜିଟାଲ ପେମେଣ୍ଟ ଜରିଆରେ ସେ ଭିକ ନେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଭାରତ ଅଭିଯାନରେ ଏବେ ସବୁ ସାମିଲ ହୋଇଗଲେଣି। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି ଦୌଡ଼ରେ ଦେଶର ଭିକାରୀମାନେ ମଧ୍ୟ ପଛରେ ନାହାନ୍ତି। ଆଉ ଏମିତିରେ ଏବେ ଭିକାରୀମାନଙ୍କ ଆଗରେ ଚେଞ୍ଜ ପଇସା ନାହିଁ ବୋଲି କହି କୌଣସି ବାହାନା କରିପାରିବେନି। ତେବେ ଏହି ରାଜୁ ନାମକ ଭିକାରୀ ନିଜ ବେକରେ କ୍ୟୁଆର୍ କୋଡ୍ ଲଗାଇ ପୁରା ଭାଇରାଲ ହୋଇଗଲେଣି। ଦେଖନ୍ତୁ ରାଜୁଙ୍କୁ କିଭଳି ବେକରେ ଲଗାଇଛନ୍ତି କ୍ୟୁଆର୍ କୋଡ୍, ଆଉ ତାଙ୍କ ନାଁ, ମୋବାଇଲ ନମ୍ବର ବି ସେଥିରେ ଲେଖି ଝୁଲାଇ ବୁଲୁଛନ୍ତି। ତେବେ ରାଜୁଙ୍କ ଫଟୋ, ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜରମାନେ ତାଙ୍କୁ ଖୁବ୍ ପସନ୍ଦ କରି ମଜାଦାର କମେଣ୍ଟ ମଧ୍ୟ ଦେଉଛନ୍ତି। ରାଜୁ ଫୋନ୍ପେରେ ପେମେଣ୍ଟ ନେଉଛନ୍ତି। ଡିଜିଟାଲ ପେମେଣ୍ଟରେ ସେ ଭିକ ନିଅନ୍ତି। ତେଣୁ ଆପଣ ତାଙ୍କ ଆଗରେ କୌଣସି ବାହାନା କରିପାରିବେନି। ଆଉ କେହି ଜଣେ ତ ରାଜୁଙ୍କର ଭାଇରାଲ ଫଟୋରେ କମେଣ୍ଟ ଦେଇ ଲେଖିଛନ୍ତି, "मेरा देश बदल रहा है, देश अभी आगे बढ़ रहा है।" ତେବେ ରାଜୁ ପଟେଲ ତାଙ୍କର ଡିଜିଟାଲ ଭିକ୍ଷାବୃତ୍ତି ପାଇଁ ଏବେ ଫେମସ୍ ହୋଇଗଲେଣି। Bureau report, Odisha Bhaskar.